ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ମଞ୍ଜୁ। ଏଇଟା ହେଲା ଆମ ବାରିପଟ। ଦେଖନ୍ତୁ, ଏଇଠି କୁହ ପାଇପ୍ ପଡ଼ିଛି, ସାର ପଡ଼ିବ। ଆମ ଗାଡ଼ିଟା, ସ୍କୁଟିଟା ବାରିପଟେ ରଖିଦେଇଛୁ। ଆଜି ସାର ପଡ଼ିବ। ମୋ ଆଖୁ ବାବୁ ଆଣି ଆଖୁ ଗଛ ହେଇଗଲାଣି। ସିଆଡ଼େ ସିଆଡ଼େ ବି ଲଗା ହେଇଛି। ଦେଖନ୍ତୁ, ସିଆଡ଼େ ସିଆଡ଼େ ବି ଗଛ ହେଇଗଲାଣି। ଟିକେ ପାଣି ସାର ଦିଆହେବ। ଏଇଟାରେ ଗଛ ହେଇଛି ଗୋଟେ ଯୋଡ଼େ, ଗୋଟେ ଗୋଟେ ଗଛ ବାହାରୁଛି, ବାହାରିବ। ଗୋବର ଦିଆହେଉଛି। ଯେତେକ ଗୋବର ହେବ ସବୁ ଆଖୁ ଫାର୍ମର ଦିଆହେବ। ଏଇଠି ଲାଗିଛି ମୋର 2ଟା କିଆରି, ଆଉ ସେପଟ ବିରି ଉପୁଡ଼ା ସରିଛି, ଲଗା ହେବ ଆଉ ଖଣ୍ଡେ ବିଲ। ଦେଖ, ଏଇ ବିଲ ପାଣି ଆଗ ଲଗା ହେଇଥିଲା, ଏଇଟା ପାଣି ମଡ଼ା ହେଇଯାଇଛି। ଦେଖ, ମୋ ଦୋକାନ ସେଇଠି, ଚେୟାର ପଡ଼ିଛି, ଗାଡ଼ି ଯାଉଛି। ଆମ ଘର ବାରିପଟେ ଆମର ଆଖୁ ଫାର୍ମ। ବର୍ଷ ପାଇପ୍ ପକା ହେଇକି ଦେଖ ଆସିଛି। ଆମର ଏଇଟା ପାଣି ସୁବିଧା ନାହିଁ ତ, କମ ପାଣି, ମନ୍ଦା ପାଣି ଦିଆ ହେଇକି ଲଗା ହେଉଛି। ଇଆଡ଼େ ଅଛି। ମୋର ଭିଡ଼ିଓଟି ଯଦି ପ୍ରଥମ ଥର ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ପାଣି ତ କାହିଁ ଆସିଲାନି। ପାଣି ଆସୁନି। ଦେଖ, ପାଇପରେ ଫିଟି ଯାଇଛି କୋଉଠି। ଦେଖ ପାଇପ୍। ଦେଖ ଗଛ, ଆଖୁ ଗଛ, ନୂଆ ଆଖୁ ଲାଗିଛି, ଧାଡ଼ି ଧାଡ଼ିକି ଲଗା ହେଇଛି। ସେଇଠୁ ପାଇପ୍ ଏଇଠି ଫିଟି ଯାଇଛି, ବାବୁ ଦେଲେଣି। ମୁଁ ଯାଉଛି ଦୋକାନ ପଟକୁ ଯିବି ହେରି। ମୁଁ ପୁଅକୁ ବସେଇକି ଆସିଛି। ଏଇ ମନ୍ଦାଟାରେ ଉଠିନି, ଗୋଟେ ଗଛ ନାହିଁ, ଗଜା ହେଉଛି, ସବୁ ଗଛ ଉଠିନି। ଏଟାରେ ଗୋଟେ, ଏଇଠି ଦେଖ, ଏଇଠି ଗୋଟେ ଟିକି ଟିକେ ଏଇଠି ଉଠୁଛି। ଧାନ ଗଛ ମୂଳେ ଯୋଡ଼େ ତିନିଟା ହବ, ଚାରିଟା ଗଛ ହେଇଛି। ଏବେ ହେଉଛି ପତ୍ର ପଡ଼ିଛି। ଏଇଟା ମୂଳ ଗୁଡ଼ାକୁ ଘାସ ଉପୁଡ଼ା ହେବ। ଘାସ ଉପୁଡ଼ିକି ମୋ ଗାଈ ବି ନେଇଯିବି। ସୁଆଁ ଗଛ। ସକାଳୁ ସକାଳୁ ଦୋକାନ ଖୋଲା ହଉନି ତ, ଆଉ ଟିକେ ଟିକେ ବଡ଼ ହେଇଗଲେ ମୋ ଗାଈ ଖାଇବାକୁ ଘାସ ହେଇଯିବ। ସେଠୁ ପାଇପ୍ ଖସି ଯାଉଛି। ରହୁଛି, ନମସ୍କାର।